ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବିଜେବି କଲେଜକୁ ମିଳିଲା ନାକ୍-ଏ ଗ୍ରେଡର ମାନ୍ୟତା। ନାକ୍ ମାନ୍ୟତା ପାଇବା ପରେ କଲେଜ ପରିସରରେ ଉତ୍ସବର ପରିବେଶ। ଲଗାତାର ତୃତୀୟ ଥର ପାଇଁ ଏ ଗ୍ରେଡ୍ ହାସଲ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା, କିନ୍ତୁ ଏହା ହାସଲ କରିବା ପରେ ଏହାକୁ ଐତିହାସିକ ମୁହୂର୍ତ୍ତ ବୋଲି କଲେଜ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ନାକ୍ ମାନ୍ୟତା ନିୟମ ପରିବର୍ତ୍ତନ ହୋଇଥିବା ବେଳେ ସରକାରୀ କଲେଜରେ ଏ ଗ୍ରେଡ୍ ମାନ୍ୟତା ପାଇବା ବହୁତ କଷ୍ଟ। ଏବେ ବିଜେବି କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଉଦ୍ୟମ ଚାଲିଛି। ନାକ୍-ଏ ଗ୍ରେଡ୍ ପାଇଁ ବହୁତ ଉଦ୍ୟମ ହୋଇଥିଲା। ସମସ୍ତଙ୍କର ଉଦ୍ୟମ ଫଳରେ ହୋଇପାରିଛି ବୋଲି କୁହାଯାଇଛି। ବର୍ଷେ ଧରି ମାନ୍ୟତା ପାଇଁ ବହୁ ଉଦ୍ୟମ ହୋଇଛି। ଠିକ୍ ଭାବରେ ଏସ୍ଏସ୍ଆର୍ ସବ୍ କମିଟି ପାଇଁ ଉଦ୍ୟମ ହୋଇଛି। ନାକ୍ ଟିମ୍ ଆସି ଅନୁଧ୍ୟାନ କରିବା ପରେ ଏହି ମାନ୍ୟତା ମିଳିଛି। ଏ ଗ୍ରେଡ୍ ପାଇବା ପାଇଁ ଏବେ ମାର୍କ ପଦ୍ଧତିରେ ପରିବର୍ତ୍ତନ ହୋଇଛି। ତେଣୁ ଏ ଗ୍ରେଡ୍ ପାଇଁ ବହୁତ ଖୁସି ବ୍ୟକ୍ତ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଓ କଲେଜର ଭିତ୍ତିଭୂମି ଆହୁରି ବଢ଼ାଇବାକୁ ଉଦ୍ୟମ କରାଯିବ ବୋଲି କୁହାଯାଇଛି। ସେପଟେ ଛାତ୍ରଛାତ୍ରୀମାନେ ବାଣ ଫୁଟାଇ, ନାଚି ଗାଇ ଖୁସି ମନାଇଛନ୍ତି।
ୟୁନିଭର୍ସିଟି କଥା ଅଲଗା, ଗଭର୍ଣ୍ଣମେଣ୍ଟ କଲେଜରେ ଏ ଗ୍ରେଡ୍ ପାଇବା is a very very difficult task। କିନ୍ତୁ ଆମେ ଦୁଇଥର ପାଇଥିଲୁ। ଏଥର ଆମେ ସେତିକି ହର୍ଡଲ୍ସ ଦେଇକି ଯାଇକି ପାଇଛୁ। ଏଟା ଗୋଟେ ପ୍ରକୃତରେ ଗୋଟେ ମାନେ ବିୟଣ୍ଡ ଇମାଜିନେସନ୍ ଥିଲା। ଏ ଗ୍ରେଡ୍ ପାଇବାଟା ବହୁତ ଆମେ ପାଇବୁ କି ନାହିଁ, ପାଇବୁ କି ନାହିଁ, କିନ୍ତୁ finally we did it and we are celebrating now with all our students and staff members.
କେମିତି ଆମେ ଠିକ୍ ଭାବରେ ଆମର SSR submit କରିବୁ ଏବଂ ତାପରେ ଆମର ଆସି ବି ଥିଲେ ନାକ୍ ପିୟର ଟିମ୍ ଏବଂ ଆମେ ଭାବୁଛୁ କି ଆମେ ବହୁତ ଭଲ କରିପାରିଥିଲୁ। ଇନଫ୍ରାଷ୍ଟ୍ରକ୍ଚର ଆଉ ସବୁ ବିଷୟରେ ଅଲରେଡ଼ି ଆମର ଇମ୍ପ୍ରୁଭମେଣ୍ଟ ଅଛି ବୋଲି ଆମେ ଏ ଗ୍ରେଡ୍ ପାଇଛୁ। ଆଉ ତିନି ଥର ଏଇଟା ଆମେ ଏ ଗ୍ରେଡ୍ ପାଇଲୁ। ଅଧିକ ପାଇଁ ଆଶା କରିଥିଲୁ, କିନ୍ତୁ ଏ ଗ୍ରେଡ୍ ଆମେ ପାଇଛୁ, ସେଇଟା ପାଇଁ ବି ଆମେ ବହୁତ ଖୁସି।
ସାର୍ମାନେ ବହୁତ ପରିଶ୍ରମ କରିଥିଲେ, ବିଶେଷ କରି ରାଜମୋହନ ସାର୍ ଆଉ ଶ୍ରୀକାନ୍ତ ସାର୍, ସେମାନେ ସବୁ ବହୁତ ସାରା ପରିଶ୍ରମ କରିଥିଲେ। ତଥାପି ଆମେ ଖୁସି ଅଛୁ, କିନ୍ତୁ ନାକ୍ ଏ ପ୍ଲସ୍ ଯଦି ଗୋଟେ ପ୍ଲସ୍ ଲାଗିଯାଇଥାନ୍ତା, ଆମେ ଆଉ ଟିକେ ଖୁସି ହେଇପାରିଥାନ୍ତୁ। ଆଉ ଆମର ଟିକେ ସଫାସଫି ଦେଖିବା ପାଇଁ ପଡ଼ିବ ତ ଅଛି, ତଥାପି ଆଉ ଟିକେ ପାଠପଢ଼ା ବି ଭଲ ହେଇପାରିବ ଆଉ ପିଲାମାନେ ବି ସଫାସୁତୁରା ଟିକେ ରହିବ ଆଉ ସମସ୍ତେ ସହଯୋଗ କଲେ ଭଲ ହେଇପାରିବ। ସମସ୍ତଙ୍କ ସହଯୋଗ ଦରକାର।
ଭଲ ଯେମିତି ପାଠ ପଢ଼ିଲେ ହିଁ ଆମେ ଯେତେ ଭଲ ଲାଇକ୍ ଭଲ ପୋଷ୍ଟରେ ରହିବୁ, ଭଲ ଜାଗାରେ ଚାକିରି କରିବୁ, ଦେନ୍ ଭଲ ଜାଗା କେଉଁଠି PhD କଲୁ କି ଯେଉଁଠି ଯାହା ବି ମାନେ ସବୁ ଆସ୍ପେକ୍ଟସ ଆମର ଯଦି ଗ୍ରୋଥ୍ ହେବ, ଦେନ୍ ନିଶ୍ଚୟ ଆମର ଇଏ ବିଜେବିଟା ଗ୍ରୋଥ୍ ହେବ।